ସମସ୍ତେ ଆସ୍ୟୁରାନ୍ସ ଦେଇଛନ୍ତି, ORTPSରେ ଯେଉଁ 31 ସର୍ଭିସେସ୍ ଅଛି, ଯାହା ଯାହା ପେଣ୍ଡେନ୍ସି ଅଛି, ସବୁଯାକ ଫେବୃଆରୀ 5 ସୁଦ୍ଧା କ୍ଲିୟର ହେଇଯିବ। ଫେବୃଆରୀ 5ରେ କ୍ଲିୟର ହେଲେ 10 ଫେବୃଆରୀ ସୁଦ୍ଧା ଆମ ଡିପାର୍ଟମେଣ୍ଟ ମୋ ସରକାର ଲଞ୍ଚ କରିବା ପାଇଁ ସକ୍ଷମ ହୋଇପାରିବ। ଏଇଟା ହେଲା ମୁଖ୍ୟ ଜିନିଷ। ସେକେଣ୍ଡ ହେଲା, ଆମର ଯେଉଁ ସବରେଜିଷ୍ଟ୍ରାର ଅଫିସ୍ ମାନଙ୍କରେ ଯେଉଁ ଡକୁମେଣ୍ଟ ଗୁଡ଼ା ରେଜିଷ୍ଟ୍ରେସନ୍ ହେଉଛି, ପ୍ରଥମ ପର୍ଯ୍ୟାୟରେ ଆମର ନିଷ୍ପତ୍ତି ନିଆହେଲା ଯେ ଅଲ୍ ଡକୁମେଣ୍ଟସ୍ ଏବେ କ'ଣ ଦିନେ 2 ଦିନ ପରେ ଦେଉଛନ୍ତି ଇ ରେଜିଷ୍ଟ୍ରେସନ୍ ପ୍ରୋଜେକ୍ଟରେ। ଆଜି ନିଷ୍ପତ୍ତି ନିଆହେଲା ଯେ ଫ୍ରମ୍ 1 ଫେବୃଆରୀ ସମସ୍ତ ଡକୁମେଣ୍ଟ ଯେଉଁଦିନ ରେଜିଷ୍ଟ୍ରେସନ୍ ହେଉଛି, ସେଇଦିନ ଆଫ୍ଟରନୁନ୍ରେ ଦେବେ। ଆଉ 1 ଏପ୍ରିଲ ପରେ ସମସ୍ତ ଡକୁମେଣ୍ଟ ରେଜିଷ୍ଟ୍ରେସନର ଘଣ୍ଟାଏ ପରେ ଲୋକ ନେଇକି ଯିବ, ଅପେକ୍ଷା କରିବନି। ଏଇଟା ଗୋଟେ ମେଜର ନିଷ୍ପତ୍ତି ନିଆହେଲା। ତାପରେ ଆଉ ସବୁ ଫିଲ୍ଡ ରିଲେଟେଡ଼ ଜିନିଷ ଗୁଡ଼ାକ ଯେଉଁଗୁଡ଼ା କୁହାହେଲା, ଯେମିତି କଲେଜ ଗୁଡ଼ାକର ଜମି ଗୁଡ଼ାକ, କଲେଜ ଆଉ +2 କଲେଜ, ଡିଗ୍ରୀ କଲେଜ ଗୁଡ଼ାକ, ତାଙ୍କର ନାକ୍ ଆକ୍ରିଡିସନ୍ ହେଇପାରୁନି, ତାଙ୍କ ନାଁରେ ଜମି ହେଇପାରୁନି। ଆଜି ନିର୍ଦ୍ଦେଶ ଦିଆହେଇଛି, ସେଇଟା ତାଙ୍କ ଡିପାର୍ଟମେଣ୍ଟ ସବୁ ଅଥରାଇଜ୍ କଲେ ତାଙ୍କ କଲେଜ ପ୍ରିନ୍ସିପାଲ ମାନେ ତହସିଲଦାରମାନଙ୍କ ପାଖରେ ଆପ୍ଲାଏ କରିବେ। ତେଣୁ ସେ ଲ୍ୟାଣ୍ଡ ଗୁଡ଼ାକ ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଲେ they will get the requisite grant from government of UGC as well as NAAC accreditation. ଆଉ ରେଷ୍ଟ ଆମର ଯେଉଁ ଭ୍ୟାକେନ୍ସି ପୋଜିସନ୍ ଅଛି, ତହସିଲଦାରମାନଙ୍କର ଭ୍ୟାକେନ୍ସି ପୋଜିସନ୍, ଏଇସବୁ ରୁଟିନ୍ ଜିନିଷ ଗୁଡ଼ାକ। ମୁଖ୍ୟ ଆଲୋଚନାର ବିଷୟ ଥିଲା 5T technology adapt କରିକି କେମିତି ଆମେ ଜଲ୍ଦି କରିପାରିବା ଜିନିଷ ଗୁଡ଼ାକ ଏବଂ ସବୁ ସର୍ଭିସ୍ ଗୁଡ଼ାକ, କାରଣ ଆମ ଡିପାର୍ଟମେଣ୍ଟ ମ୍ୟାକ୍ସିମମ୍ ସର୍ଭିସେସ୍ ଦେଉଛି, ରେଭିନ୍ୟୁ ଡିପାର୍ଟମେଣ୍ଟ, ସବୁଯାକ ଯେମିତି 5 ସୁଦ୍ଧା ଯାହା ପେଣ୍ଡେନ୍ସି ଅଛି, ମ୍ୟୁଟେସନ୍ କେସ୍ ହେଉ, ସାର୍ଟିଫିକେଟ୍ କେସ୍ ହେଉ, ସବୁଯାକ ସମସ୍ତେ କ୍ଲିୟର କରିବେ, ସମସ୍ତଙ୍କୁ କୁହାହେଇଛି। ଆଉ ବହୁତ ଗୁଡ଼ିଏ ତହସିଲରେ ଯେଉଁଗୁଡ଼ା ପେଣ୍ଡେନ୍ସି ଅଛି, ଆମ ବିଭାଗରୁ ନିଷ୍ପତ୍ତି ନିଆଯାଇଛି, ସେ ତହସିଲଦାରମାନଙ୍କର ଏଇ ଯେଉଁ ଆଗାମୀ 3-4 ଦିନ ଛୁଟି ଅଛି, ତାଙ୍କ ଛୁଟି ବାତିଲ କରାଗଲା। ସେମାନେ ସେ ଭିତରେ ରହିକି ସବୁ ଏ କାମ କରିବେ।